ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ସେଟ୍ରେ ଆମେ ସେଟ୍ କ'ଣ, ସେଟ୍ କିପରି ତିଆରି ହୁଏ, ଶୂନ୍ୟ ସେଟ୍ କ'ଣ, ସେଗୁଡ଼ା ସବୁ ଶିଖିଲୁ। ଉପସେଟ୍ ବି ମୁଁ ଆପଣଙ୍କୁ ପଢ଼େଇଛି। ଉପସେଟ୍ରେ ଏବେ ଆଉ କିଛି ନୂଆ ଜିନିଷ ଜାଣିବା। ଧରନ୍ତୁ ଦୁଇଟା ସେଟ୍ ଅଛି, ଏ ଆଉ ବି। ଏରେ ଧରନ୍ତୁ ଗୋଟେ ସେଟ୍ ଅଛି 1, 2, 3, 4 ହେଲା। ଶୂନ୍ୟ ସେଟ୍ କ'ଣ ଆମେ ଜାଣିଛୁ? ଶୂନ୍ୟ ସେଟ୍ ତାକୁ କ'ଣ କୁହାଯାଏ? ଯେଉଁଥିରେ ଯେଉଁ ସେଟ୍ର କୌଣସି ଉପାଦାନ ନାହିଁ, ଖାଲି ଅଛି, ହେଲା। ଦେଖନ୍ତୁ, କ'ଣ କହିଛି? ଦୁଇଟା କୁଟିଳ ବନ୍ଧନୀ, ଦୁଇଟା କୁଟିଳ ବନ୍ଧନୀ ମଧ୍ୟରେ ଆମେ କ'ଣ କରୁ? ସେଟ୍ର ଉପାଦାନ ଗୁଡ଼ାକୁ ଲେଖୁ। ତ ସେଠି ରହୁଛି ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ, ତେଣୁ କୁଟିଳ ବନ୍ଧନୀ ତିଆରି କରିକି ତା ଭିତରେ ମୁଁ କିଛି ଲେଖୁନି, ହେଲା। ନହେଲେ ଶୂନ୍ୟ ସେଟ୍କୁ ଆଉ ଗୋଟେ କ'ଣରେ, ଗୋଟେରେ ସଂକେତ ହେଲା ଏଇଟା, ଆଉ ଗୋଟେ ସଂକେତ କ'ଣ? ଏମିତି ଫାଇ ଲେଖିକି, ମାନେ ଗୋଟେ ଗୋଲ, ତାପରେ ସିଧା ଗାର କିମ୍ବା ଟିକେ ତେର୍ଛା ଗାର, ହେଲା। ଯେଉଁ ଦୁଇଟା ଯେଉଁଟା ବି ହେବ, ଏଇ ଦୁଇଟାରେ କେଉଁଟା ଗୋଟେ ଲେଖିକି ତାକୁ ଆମେ ଦର୍ଶାଉ, ମାନେ ଏଇଟା ତାର ସଂକେତ ଶୂନ୍ୟ ସେଟ୍ର। ଏବେ ଆମେ ଦେଖିବା ଉପସେଟ୍ରେ। ଆଚ୍ଛା, ଏବେ ଆମେ ୟା ପୂର୍ବରୁ କ'ଣ ପଢ଼ିଲୁ? କୌଣସି ବି ସେଟ୍ ନିଜର, ସମସ୍ତ ସେଟ୍ ନିଜର ଉପସେଟ୍, ହେଲା। ସମସ୍ତ ସେଟ୍ ନିଜର ଉପସେଟ୍। ତାହେଲେ ଏ କ'ଣ ହେବ? ଏ ସେଟ୍ର ଉପସେଟ୍ ହେବ, ହେଲା। ମାନେ ଏଇ ସେଟ୍ଟି ତାହେଲେ କ'ଣ ହେବ? ଏଟା ଏ ସେଟ୍ର ଉପସେଟ୍ ହେବ। ଏଟା ପୁଣି କାହାର ଉପସେଟ୍ ହେଇପାରିବ? 1, 2, 3, 4, ହେଲା। 1, 2, 3, 4ଟା ବି କ'ଣ ଏଇ ଏ ସେଟ୍ଟା ହିଁ। ତାହେଲେ ଆମେ ଏଟା ଏ ସେଟ୍ର ଉପସେଟ୍, ଏଟା 1, 2, 3, 4 ଉପସେଟ୍ ବି କହିପାରିବୁ। ତାହେଲେ ଏ ସେଟ୍ରେ କିଏ କିଏ ଆସିପାରିବ? ଏ ସେଟ୍ରେ ଦେଖନ୍ତୁ, ହେଲା। ଏ ସେଟ୍ରେ ଏ ସେଟ୍ କାହା, ମାନେ ଏ ସେଟ୍ର ଉପସେଟ୍ କିଏ କିଏ ହେଇପାରିବେ? ଏଇଟା ଏ ସେଟ୍ଟା, ତାର ଉପସେଟ୍ କିଏ କିଏ ହେଇପାରିବ? ଏ ହେଇପାରିବ, ତାପରେ ଗୋଟେ କ'ଣ ହେଇପାରିବ? ଏଇଟା ହେଇପାରିବ, ଲେଖିଲି, ହେଲା। ଦୁଇଟା ହେଲା। ତାପରେ ଏ ସେଟ୍ରେ ଫାଇ କିମ୍ବା ଶୂନ୍ୟ ସେଟ୍ ରହିପାରିବ। ଶୂନ୍ୟ ସେଟ୍ରେ, ଶୂନ୍ୟ ସେଟ୍ଟା ସମସ୍ତଙ୍କର ଗୋଟେ ଗୋଟେ, ସବୁ ଶୂନ୍ୟ ସେଟ୍ଟା ସମସ୍ତ ସେଟ୍ର ଗୋଟେ ଉପସେଟ୍, ହେଲା। ଏମିତି ଲେଖିପାରିବେ କିମ୍ବା ଏମିତି ବି ଲେଖିପାରିବେ, ହେଲା। ଏ ସେଟ୍ଟା କ'ଣ କରୁଛି? ଫାଇ ସେଟ୍ଟା ଯେଉଁଟା ଉପସେଟ୍ ହେଲା। ତାପରେ ଏ ସେଟ୍ଟା କ'ଣ ହେଇପାରିବ? ଖାଲି ଏ ସେଟ୍ ପାଇଁ ଦେଖୁଛି, କ'ଣ ପାଇଁ? ଏ ସେଟ୍ରେ 1, 2, 3, 4 ଅଛି। ତାହେଲେ ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 1 ହେଇପାରିବ। ପୁଣି ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 2 ହେଇପାରିବ। ପୁଣି ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 3 ହେଇପାରିବ। ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 4 ହେଇପାରିବ। ପୁଣି ଏ ସେଟ୍ର କିଏ ଉପସେଟ୍ ହେଇପାରିବ? ହେଲା, 1 ଆଉ 2 ହେଇପାରିବେ। ସେମିତି ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 2 ଆଉ 3 ହେଇପାରିବେ। ପୁଣି ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 3 ଆଉ 4 ହେଇପାରିବେ। ସେମିତି ଏ ସେଟ୍ର ଉପସେଟ୍ କିଏ ହେଇପାରିବେ? 1 ଆଉ 3 ହେଇପାରିବ। ଏ ସେଟ୍ର ଉପସେଟ୍ 2 ଆଉ 4 ହେଇପାରିବ। ସେମିତି ଏ ସେଟ୍ର ଉପସେଟ୍, ଏଠି କମା ଦେଇଦେଉଛି, ତାହେଲେ ଆପଣ ଜାଣିବେ କି ଏଇଟା ଅଲଗା ଅଲଗା ଲେଖା ହେଇଛି। ହେଇପାରିବ 2 ଆଉ 4, 1 ଆଉ 4 ବି ହେଇପାରିବ, ହେଇଗଲା। ଏବେ ଏ ସେଟ୍ର ଉପସେଟ୍ କିଏ ହେଇପାରିବ? 1, 2, 3 ହେଇପାରିବେ। ସେମିତି ଏ ସେଟ୍ର ଉପସେଟ୍ 2, 3, 4 ହେଇପାରିବ। ସେମିତି ଏ ସେଟ୍ର ଉପସେଟ୍ 1, 3, 4 ହେଇପାରିବ। ଏ ସେଟ୍ର ଉପସେଟ୍ ଆଉ କିଏ ହେଇପାରିବ? 1, 2, 3, 4। ଏଟା ତ ଲେଖିଥିଲି ନା, ହେଇପାରିବ, ହେଲା। ଉପସେଟ୍ ବିଷୟରେ ଏଇଟା ଜାଣିଲେ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ତାର ଉପସେଟ୍ ହେଇପାରିବ। ଏଟା ହେଇପାରିବ, ଏଟା ବି ହେଇପାରିବ, ଏଟା ବି ହେଇପାରିବ, ଏଟା ବି ହେଇପାରିବ, ଏଟା ବି ହେଇପାରିବ। ଯେଉଁ ସି ଭଳିଆ ଲେଖା ହେଇଛି, ଏଟା ଉପସେଟ୍ର ଚିହ୍ନଟା, ହେଲା। ଏଟା ଟିକେ ଆଉ ଟିକେ ଏମିତି ଲମ୍ବା ହେଇଥାନ୍ତା, ମୋ ହାତରେ ଜଲ୍ଦି ଜଲ୍ଦି କରୁଛି ତ ଏଟା ସି ଭଳିଆ ଦେଖାଯାଉଛି, ହେଲା। ଏଟା ସି ନୁହଁ, ଏମିତି ଟିକେ ଲମ୍ବା ଅଛି, ହେଲା। ଏବେ ଆଉ ଗୋଟେ କ'ଣ ହେବ? ଯେତେବେଳେ ଏ ସେଟ୍ରେ 1, 2, 3, 4 ଅଛି, 1, 2, 3 ଆଉ 4 ଅଛି, ହେଲା। ତାହେଲେ ଏଇଠି କ'ଣ ଏ ଏଇ ଏକଟା କିଆ ବିଲଙ୍ଗ ଟୁ ଏ, ହେଲା। ଦୁଇଟା ବି ବିଲଙ୍ଗ କରେ କାହାକୁ? ଏକୁ। ପୁଣି ତିନିଟା ବି କ'ଣ? 3 ବିଲଙ୍ଗସ୍ ଟୁ କାହିଁ? ଏ, ହେଲା। ତା ମାନେ କ'ଣ? ସରି, ୟାକୁ ଖାଲି ଏକ ଦେ ଲେଖିକି ବି ଲେଖିପାରିବି, ଦୁଇ ଲେଖିକି ବି ଲେଖିପାରିବି, ତିନି ଲେଖିକି ବି ଲେଖିପାରିବି, ଚାରି ଲେଖିକି ବି ଲେଖିପାରିବି। ନହେଲେ ଖାଲି ସେଟ୍ଟା, ମାନେ ସେଟ୍ର ଚିହ୍ନ ଦେଇକି, ସରି, କୁଟିଳ ବନ୍ଧନୀ ଭିତରେ ଲେଖିକି ବି ଦେଖେଇ ପାରିବେ, ହେଲା। ବିଲଙ୍ଗସ୍ ଟୁ ଚିହ୍ନ ଦେଲେ ବି ଯଦି ଏଇଟା ଏଇ ଉପାଦାନ ଗୁଡ଼ିକ 1, 2, 3, 4 ଯେମିତି କହୁଛି, ହେଲା, ଏଇ ଉପାଦାନ ଗୁଡ଼ିକ ଯଦି ଏ ସେଟ୍ର ଉପାଦାନ ହେଲା, 1, 2, 3, 4 ଏମାନେ ସବୁ ଏ ସେଟ୍ର ଉପାଦାନ, ତାହେଲେ ଖାଲି ଏ ବିଲଙ୍ଗସ୍ ଟୁ ଏ ଲେଖିଲେ ବି ଠିକ୍ ହେଲା। ଏଇଟା ତ ଠିକ୍ ଆମେ ଜାଣିଛୁ, ଏଗୁଡ଼ା ତ ଏମିତି ହୁଏ। ଆଉ ଯଦି ଏମିତି କୁଟିଳ ବନ୍ଧନୀ ଭିତରେ ଦେଇଛି ଉପାଦାନ ଗୁଡ଼ିକ, ତାହେଲେ ବି ଠିକ୍ ହେବ। ସେମିତି କ'ଣ ହେବ? 1, 2 ଯଦି କେଉଁ ଜାଗାରେ ଲେଖା ହେଇଛି, ବିଲଙ୍ଗସ୍ ଟୁ ଏ ଲେଖା ହେଇଛି, ତାହେଲେ ବି ଠିକ୍ ହେବ, ହେଲା। ସେମିତି 2, 3 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି, 3, 4 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି, 2, 4 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି, 1, 3 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି। ସେମିତି 1, 2, 3 ବିଲଙ୍ଗସ୍ ଟୁ ଏ ଠିକ୍ ଅଛି, ସେମିତି 2, 3, 4 ବିଲଙ୍ଗସ୍ ଟୁ ଏ ବି ଠିକ୍ ଅଛି, ସେମିତି 1, 3, 4 ବିଲଙ୍ଗସ୍ ଟୁ ଏ ବି ଠିକ୍ ଅଛି। ସେମିତି 1, 2, 3, 4, 1, 2, 3, 4 ବିଲଙ୍ଗସ୍ ଟୁ ଏ ବି ଠିକ୍ ଅଛି। ତାହେଲେ ଆମେ ଶିଖିଲୁ ସେଟ୍ କ'ଣ। ସେଟ୍ରେ ଗୋଟେ ଗୋଟେ ସେଟ୍ରେ କ'ଣ ବିନା ଉପାଦାନ ନେଇକି ବି ସେଟ୍ ତିଆରି ହେବ, ଯେମିତି ଶୂନ୍ୟ ସେଟ୍ଟା ତିଆରି କରୁଛି। ଏ ନେଇ, ଏରେ ତ ଏଠି ମୁଁ ନେଇଛି, ଧରନ୍ତୁ ବି ସମାନ ମାନେ ଖାଲି ଲେଖିଲି, ହେଲା, କୁଟିଳ ବନ୍ଧନୀ ଦେଲି, କିଛି ଲେଖିଲିନି। ତା ମାନେ କ'ଣ? ୟା ମାନେ ହେଲା ବି ସେଟ୍, ବି ବୋଲି ଗୋଟେ ସେଟ୍ ଅଛି ଯାହା ଯେଉଁଥିରେ କୌଣସି ଉପାଦାନ ନାହିଁ। ଏଟା ଏଥିରେ ଅଛି, ଏଥିରେ ଉପାଦାନ ଦେଲି। ସେମିତି ଗୋଟେ ଗୋଟେ ଉପାଦାନ ଦେଇକି ବି ସେଟ୍ ତିଆରି ହେଇପାରିବ, ହେଲା। ସି ସମାନ କହିବି 3, ହେଲା, ତାହେଲେ ଏଇଟା ଗୋଟେ ସେଟ୍ ହେଇପାରିବ। ସେମିତି ଡି ସମାନ ଦୁଇଟା ଉପାଦାନ ନେଇକି ତିଆରି କରିହେବ, ହେଲା। ଅସଂଖ୍ୟ ଉପାଦାନ ବି ନେଇକି ତିଆରି କରିହେବ। ଜାଣିଛୁ ଗଣ ସଂଖ୍ୟାର ସେଟ୍ କିମ୍ବା ପୂର୍ଣ୍ଣ ସଂଖ୍ୟାର ସେଟ୍, ଏଗୁଡ଼ା ସବୁ କ'ଣ ଅସଂଖ୍ୟ ସେଟ୍, ମାନେ ଅସୀମ ସେଟ୍ ବା ସଂଖ୍ୟା ଥିବା ସେଟ୍, ଅସଂଖ୍ୟ ଉପାଦାନ ଥିବା ସେଟ୍, ସରି। ଏବେ ସବସେଟ୍ଟାକୁ ଆଉ ଥରେ ମନେ ପକାଇବା। ଉପସେଟ୍, ଏଥିରେ ଉପସେଟ୍ ଶିଖୁଥିଲି ନା। ଯଦି ଦୁଇଟା ସେଟ୍ ଅଛି, ହେଲା, ଏ ଆଉ ଡି, ହେଲା, ଏ ହେଉଛି 1, 2, 3, 4, ଡି ହେଉଛି 2 ଆଉ 3। ତାହେଲେ ଏଠି ଦେଖନ୍ତୁ କ'ଣ କରୁଛି, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ା ଅଛି, ଡି ଏ ସେଟ୍ରେ ଚାରିଟା ଉପାଦାନ ଅଛି, ଡିରେ ଦୁଇଟା ଉପାଦାନ ଅଛି, ହେଲା। ଏ ସେଟ୍ର 2, 3 ଯେଉଁ ଉପାଦାନ, ସେଇଟା କ'ଣ ଏ ସେଟ୍ରେ ବି ଅଛି 2, 3। ତାହେଲେ ୟାର ସବୁ ଉପାଦାନ ଗୋଟେ ସେଟ୍ର ଯଦି ସବୁ ଉପାଦାନ ଗୁଡ଼ା ଅନ୍ୟ ସେଟ୍ରେ ଅଛି, ତାହେଲେ ଯେଉଁ ସେଟ୍ର ସବୁ ଉପାଦାନ ଗୁଡ଼ା ଯେଉଁ ଅଛି ଅନ୍ୟ ସେଟ୍ରେ, ୟାକୁ କହିବୁ ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ସବସେଟ୍, ସବସେଟ୍ ବା ଉପସେଟ୍, ହେଲା। କ'ଣ ପାଇଁ ମୁଁ ଆପଣଙ୍କୁ ଶିଖେଇଛି ତା ଆଗରୁ ବି କ'ଣ, ଯେତେବେଳେ ଗୋଟେ ନଦୀ ବହି ଯାଉଥାଏ, ବଡ଼ ନଦୀଟା, ବଡ଼ ନଦୀରେ ଗୋଟେ ଯେତେବେଳେ ଉପରୁ ଆସିକି ଗୋଟେ ଛୋଟ ନଦୀ ପଡ଼େ, ହେଲା, ଅଲଗା ଆଡ଼ୁ ଆସୁଛି ଗୋଟେ ନଦୀ ବହିକି ଛୋଟ ନଦୀ ପଡ଼ୁଛି, ତାକୁ କ'ଣ କୁହାଯାଏ? ଏଟାକୁ ଉପନଦୀ କୁହାଯାଏ। ସେମିତି ହେଲା, ଏଇଟା ମୁଖ୍ୟ ନଦୀ। ସେମିତି ଯେତେବେଳେ ବଡ଼ ସେଟ୍ଟା ଅଛି, ସେଥିରେ ଗୋଟେ ଛୋଟ ସେଟ୍ ଯାହାର ଉପାଦାନ ଗୁଡ଼ା ସବୁ ଏଇଥିରେ ଅଛି, ତାହେଲେ ଏଇଟାକୁ କହିବୁ ଆମେ ଉପସେଟ୍, ଆଉ ଏଇଟା ହେଲା ମୁଖ୍ୟ ସେଟ୍। ମୁଖ୍ୟ ସେଟ୍ ବା ୟାକୁ କ'ଣ କୁହାଯାଏ? ମୁଖ୍ୟ ସେଟ୍ ବା ୟାକୁ କ'ଣ କହିବା? ଏଇ ସେଟ୍ର ଅଧିସେଟ୍, ହେଲା। ହେଲା, ମୁଖ୍ୟ ସେଟ୍ ଏଇଟା ନିଜ ପାଇଁ ହେବ, ଆଉ ଯେତେବେଳେ ଏଇ ସେଟ୍ ପାଇଁ ପଚାରିବା, ଏଇ ସେଟ୍ର ଏଇଟା ଅଧିସେଟ୍ ହେବ, ହେଲା। ମାନେ କ'ଣ ପାଇଁ? ୟାର ଅଧିକାରରେ ଏଇ ସେଟ୍ଟା ଅଛି, ହେଲା। କାହା ଅଧିକାରରେ ଅଛି? ୟା ଅଧିକାରରେ। ତେଣୁ ଏଇଟା ଅଧିସେଟ୍ ହେଲା। ଆଉ ଏଇଟା ଯେହେତୁ କମ୍ ଅଛି ଉପାଦାନ, ଯାହାର ଉପାଦାନ ଗୁଡ଼ା ସବୁ ଏଇଠି ଅଛି, ତାହେଲେ ଏଇଟା ଉପସେଟ୍ ହେଲା। ଉପସେଟ୍ ମନେ ପକାଇବା ପାଇଁ କ'ଣ? ନଦୀ ଗୋଟେ ମନେ ପକାଇବା, ହେଲା। ଛୋଟ ନଦୀଟା, ତାର ସବୁ ପାଣି ଗୁଡ଼ା ଏଇଠି ଅଛି, ତାର ସବୁ ପାଣି ଗୁଡ଼ା ଆସି କ'ଣ ଏଇ ମୁଖ୍ୟ ନଦୀରେ ପଶିଯାଉଛି। ସେମିତି ୟାର ଦୁଇଟା ଯେଉଁ ଉପାଦାନ ଅଛି, ୟାର ସବୁ ଉପାଦାନ ଗୁଡ଼ା ଏଇଥିରେ ଅଛି, ହେଲା। ତେଣୁ ଏଇଟା ଯେମିତି ଉପନଦୀ ହୁଏ, ଏଇଟା ଉପସେଟ୍ ହେଲା, ଆଉ ଏଇଟା ମୁଖ୍ୟ ସେଟ୍ ହେଲା ବା ଏଇ ସେଟ୍ର ଉପସେଟ୍ଟିର ଅଧିସେଟ୍। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।